ହିନ୍ଦୁଙ୍କ ରକ୍ତରେ ଲାଲ ହେଲା ବାଂଲାଦେଶ। ଆଉ ଜଣେ ହିନ୍ଦୁ ଯୁବକଙ୍କୁ ନିର୍ମମ ହତ୍ୟା। ହେଲେ ଭୁଲ କ'ଣ? ହିନ୍ଦୁ ବୋଲି ବାଛି ବାଛି କରୁଛନ୍ତି ଟାର୍ଗେଟ। ଭୟ ଆତଙ୍କ ଭିତରେ ବାଂଲାଦେଶୀ ହିନ୍ଦୁଙ୍କ ଜୀବନ। 2 ସପ୍ତାହରେ 3 ଜଣଙ୍କୁ ମାରିଦେଲେଣି। କେଉଁଠି କର୍ମସ୍ଥଳରେ ହିଁ ପିଟି ପିଟି ମାରୁଛନ୍ତି ତ ଆଉ କେଉଁଠି ଶୋଇଥିବା ବେଳେ ଘରେ ନିଆଁ ଲଗାଇ ଜୀଅନ୍ତା ଜାଳିଦେବାକୁ ଚେଷ୍ଟା ହେଉଛି। ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା ଉଗ୍ର ହେଉଥିବା ବେଳେ ପୁଣି ଜଣେ ହିନ୍ଦୁଙ୍କୁ ଗୁଳି କରି ନିର୍ମମ ଭାବେ ହତ୍ୟା କରାଯାଇଛି। ତା ପୁଣି ସେ କାମ କରୁଥିବା ଫ୍ୟାକ୍ଟ୍ରି ଭିତରେ। ମୃତ ଯୁବକ ହେଲେ ବଜେନ୍ଦ୍ର ବିଶ୍ୱାସ। ସେ ମୟମନସିଂହ ଜିଲ୍ଲାରେ ଏକ କପଡ଼ା ଫ୍ୟାକ୍ଟ୍ରିରେ ସୁରକ୍ଷାକର୍ମୀ ଭାବେ କାମ କରୁଥିଲେ। ଗତ ସୋମବାର ସନ୍ଧ୍ୟାରେ ତାଙ୍କର ଜଣେ ସହକର୍ମୀ ତାଙ୍କୁ ହତ୍ୟା କରିଛନ୍ତି। ଅଭିଯୁକ୍ତର ନାଁ ନୋମାନ ମିଆଁ। ବଜେନ୍ଦ୍ର ଓ ନୋମାନ ଉଭୟ ଡ୍ୟୁଟିରେ ଥିଲେ। ଦୁହେଁ କଥାବାର୍ତ୍ତା ହେଉଥିଲେ। ହଠାତ୍ ନୋମାନ ବଜେନ୍ଦ୍ରଙ୍କ ଉପରକୁ ଗୁଳି ଚଳାଇ ସେଠୁ ଫେରାର ହୋଇଯାଇଥିଲା। ଗୁଳି ବଜେନ୍ଦ୍ରଙ୍କ ବାମ ଜଙ୍ଘରେ ବାଜିଥିଲା। ହସ୍ପିଟାଲ ନିଆଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗତ 12 ଦିନ ଭିତରେ ବାଂଲାଦେଶରେ ଏହା ତୃତୀୟ ହିନ୍ଦୁ ହତ୍ୟା ଘଟଣା। ପୋଲିସ ଅଭିଯୁକ୍ତ ନୋମାନ ମିଆଁକୁ ଗିରଫ କରିଛି। ଡିସେମ୍ବର 18ରେ ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା ଓ ଗଛରେ ଟାଙ୍ଗି ଜାଳି ଦିଆଯାଇଥିଲା। ଏ ଘଟଣାର କିଛିଦିନ ପରେ ଅନ୍ୟ ଜଣେ ହିନ୍ଦୁ ଯୁବକ ଅମୃତ ମଣ୍ଡଳଙ୍କୁ ମଧ୍ୟ ପିଟି ପିଟି ମାରିଦେଇଥିଲେ। ଗୋବିନ୍ଦ ବିଶ୍ୱାସ ନାମକ ଆଉ ଜଣେ ହିନ୍ଦୁ ଯୁବକଙ୍କୁ ଭାରତୀୟ ର ଏଜେଣ୍ଟ ବୋଲି ଭାବି ଦରମରା କରିଥିଲେ ଚରମପନ୍ଥୀ। ସେପରି ରବିବାର ରାତିରେ ଗୋଟିଏ ହିନ୍ଦୁ ପରିବାରକୁ ଘରେ ବନ୍ଦ କରି ନିଆଁ ଲଗାଇ ଦେଇଥିଲେ। ଛାତ୍ର ନେତା ଉସ୍ମାନ ହାଦିର ହତ୍ୟାକୁ ନେଇ ତେଜିଥିବା ହିଂସା ଏବେ ହିନ୍ଦୁ ବିରୋଧୀ ହିଂସାର ରୂପ ନେଇଛି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। Bureau report, OTV.